ବିବାହ ନାଁରେ ମହିଳାଙ୍କୁ ଠକୁଥିବା ନକଲି ଡାକ୍ତର ବିଭୁ ପ୍ରକାଶ ସ୍ୱାଇଁଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମିଛ ପରିଚୟ ଦେଇ 7ଟି ରାଜ୍ୟର 14 ଜଣ ଯୁବତୀଙ୍କୁ କରିଥିଲେ ବିବାହ। ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କର ଜୋରଦାର ଉଦ୍ୟମ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଘୋଡ଼ାରେ ଚଢ଼ି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଆସନରେ ହେବ ମତଦାନ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ମାଓ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଚିଲିକା ଭିତରେ ଥିବା 14ଟି ପଞ୍ଚାୟତକୁ ଭେସେଲରେ ଗଲେ ପୋଲିଂ ଷ୍ଟାଫ୍। ଦେଶରେ ଆଉ 54ଟି ଚାଇନିଜ୍ ମୋବାଇଲ ଆପ୍ଲିକେସନ ବ୍ୟାନ୍ କଲେ କେନ୍ଦ୍ର ସରକାର। ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ କାର୍ଯ୍ୟାନୁଷ୍ଠାନ। ବ୍ୟାନ୍ ଆପ୍ଲିକେସନ ଭିତରେ ରହିଛି Sweet Selfie HD, Beauty Camera Selfie ଭଳି ଆପ୍ଲିକେସନ। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଇଲେକ୍ଟ୍ରିକାଲ ମୁଖ୍ୟ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର 4ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଓଡ଼ିଶା ହାଇକୋର୍ଟରେ 3 ନୂଆ ବିଚାରପତିଙ୍କର ଶପଥ ଗ୍ରହଣ। ଶପଥପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ। ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21କୁ ବୃଦ୍ଧି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆରେ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା ଉତ୍ତରପ୍ରଦେଶରେ 23% ମତଦାନ, ଗୋଆରେ 26.63% ଭୋଟିଂ, ଉତ୍ତରାଖଣ୍ଡରେ ପ୍ରାୟ 19% ମତଦାନ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ 3 ବର୍ଷ ପୂର୍ତ୍ତି। ଶହୀଦ ହୋଇଥିବା 40 ଯବାନଙ୍କୁ ସିଆର୍ପିଏଫ୍ ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବିସ୍ଫୋରକ ବୋଝେଇ ଗାଡ଼ି ଦ୍ୱାରା ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଓଡ଼ିଶାର 2 ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରା ହୋଇଥିଲେ ଶହୀଦ। ଏବଂ କାଲିଠୁ ଜୋରନ୍ଦାର ମାଘ ମେଳା। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ମନା। କେବଳ 2ଟି ଡୋଜ୍ ଟିକା ନେଇଥିବା ସାଧୁସନ୍ଥଙ୍କୁ ଗାଦି ଭିତରକୁ ଛଡ଼ାଯିବ। ମାଘ ଚତୁର୍ଦ୍ଦଶୀରୁ ପ୍ରଜ୍ୱଳିତ ହେବ ଝାଡ଼ଦୀପ।